ଜୟ ଜଗନ୍ନାଥ। ଆଜି 19 ଫେବୃଆରୀ। ଆସନ୍ତୁ ଜାଣିବା 19ରୁ 25 ତାରିଖ ଯାଏଁ ଆପଣଙ୍କ ଦିନ କେମିତି କଟିବ। ମେଷ ରାଶି, ରବିବାର ଧନ ଲାଭ ହେବ। ସୋମ ଏବଂ ମଙ୍ଗଳବାର ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ବୁଧ ଏବଂ ଗୁରୁବାର କରୁଥିବା କାମରେ ଲାଭ ପାଇବେ। ଶୁକ୍ର ଓ ଶନିବାର ମାନ ସମ୍ମାନରେ ବୃଦ୍ଧି ହେବ। ବୃଷ ରାଶି, ରବିବାର ସଂଘର୍ଷ ପରେ ସଫଳ ହେବେ। ସୋମ ଓ ମଙ୍ଗଳବାର ଜନକଲ୍ୟାଣ କାର୍ଯ୍ୟରେ ସମୟ ଦେବେ। ବୁଧ ଗୁରୁବାର ନୂଆ ଉତ୍ସରୁ ଧନଲାଭ ହେବ। ଶୁକ୍ର ଓ ଶନିବାର ପ୍ରେମ ସମ୍ବନ୍ଧ ମଜବୁତ ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଧ୍ୟାନ ଧର୍ମ କାର୍ଯ୍ୟ ଆଡ଼କୁ ରହିବ। କାରବାରରେ ଲାଭ ପାଇବେ। ସମ୍ବନ୍ଧରେ ମଧୁରତା ଆସିବ। କର୍କଟ ରାଶି, ବନ୍ଧୁ ମିଳନ, ସମସ୍ୟାର ଅନ୍ତ ହେବ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯିବେ। ପାରିବାରିକ ଜୀବନ ଭଲ ରହିବ। ସିଂହ ରାଶି, ଲୋକପ୍ରିୟତା ବଢ଼ିବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଅଧୁରା କାମ ପୂରା ହେବ। ମନରେ ସକାରାତ୍ମକ ଭାବନା ଆସିବ। କନ୍ୟା ରାଶି, ସୁଖ ସୌଭାଗ୍ୟ ବୃଦ୍ଧି ହେବ। ବଡ଼ କମ୍ପାନୀ ସହ ଚୁକ୍ତି ହେବ। ରାଜନୀତିରେ ସକ୍ରିୟ ରହିବେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ରୁହନ୍ତୁ। ତୁଳା ରାଶି, ଜମିରେ ନିବେଶ କରିପାରନ୍ତି। ପ୍ରେମ ପ୍ରସଙ୍ଗ ପ୍ରତି ଆକର୍ଷଣ ବଢ଼ିବ। କାମ ପ୍ରତି ଏକାଗ୍ରତା ବଜାୟ ରହିବ। ବେପାରରେ ଲାଭ ହେବ। ବିଛା ରାଶି, ଭଲ ଖବର ପାଇବେ। ସାମାଜିକ କାର୍ଯ୍ୟରେ ସହଯୋଗ ଦେବେ। ସମାଜରେ ମାନ ସମ୍ମାନ ବଢ଼ିବ। ଶତ୍ରୁଙ୍କୁ ଜୟ କରିବେ। ଧନୁ ରାଶି, ସବୁ ଇଚ୍ଛା ପୂର୍ଣ୍ଣ ହେବ। ଅଫିସରେ ନୂଆ କାମ ମିଳିପାରେ। ବିବାଦଠାରୁ ଦୂରରେ ରୁହନ୍ତୁ। ଧନ ଲାଭର ନୂଆ ମାର୍ଗ ଖୋଜିବେ। ମକର ରାଶି, ପରିଶ୍ରମ ସୁଫଳ ପାଇବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ସମ୍ମାନ ବୃଦ୍ଧି ହେବ। ପ୍ରତିଷ୍ଠିତ ଲୋକଙ୍କ ସହ ମିଶିବେ। କୁମ୍ଭ ରାଶି, ବୈବାହିକ ଜୀବନ ଭଲ ରହିବ। ନୂଆ କାମ କରିବାରେ ରୁଚି ବଢ଼ିବ। ବ୍ୟବସାୟରେ ସଫଳତା ପାଇବେ। ଭଲ ଲୋକଙ୍କ ସହ ସାକ୍ଷାତ ହେବ। ମୀନ ରାଶି, ରାଜନୀତିରେ ଆର୍ଥିକ ଲାଭ ହେବ। ଘରର ପରିବେଶ ଭଲ ରହିବ। ଆଗକୁ ବଢ଼ିବାର ରାସ୍ତାରେ ଚାଲିବେ। ମହିଳାମାନେ ଖୁସି ଖବର ପାଇବେ।